ଆଜିଠୁ ସାରା ଦେଶରେ କୋଭିଡ ବିରୋଧରେ ମହାସମର ଆରମ୍ଭ ହୋଇଛି। ସମୂହ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। କ୍ୟାପିଟାଲ ହସ୍ପିଟାଲର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ସୂଚନା ଜାଣିବାକୁ ଚାହିଁବୁ, ଯେଉଁ ସ୍ୱାସ୍ଥ୍ୟକର୍ମୀ ଟିକା ଗ୍ରହଣ କରିବେ ଆଜି, ସେମାନେ ଆସି ସାରିଲେଣି? କୌଣସି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଯେଉଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖକୁ SMS ଯାଇଛି ସେମାନେ ଆସିଗଲେଣି କି, ଏଠି ଆପଣ ଦେଖିବେ ଯେଉଁମାନେ ଏଠି ଠିଆ ହେଇଛନ୍ତି ତାଙ୍କ ଭିତରୁ ଅନେକଙ୍କ ପାଖକୁ SMS ଯାଇଛି। ଯେହେତୁ ଟାଇମିଂ ରହିଛି 10:30 ବେଳେ, ଆପଣ ଏଠି ଦେଖିପାରୁଥିବେ ଯେଉଁମାନଙ୍କ ପାଖକୁ SMS ଯାଇଛି ସେମାନଙ୍କ ଆଇଡେଣ୍ଟିଫିକେସନ୍ ଦେଖିକି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଆରି ଭିତରେ ହିଁ ସବୁ ବ୍ୟବସ୍ଥା କରାଯାଇଛି। ସେଠି ୱେଟିଂ ରୁମ୍ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଏଠି ଚାଲିଛି ଆଇଡେଣ୍ଟିଫିକେସନ୍ ଚାଲିଛି। ଯେଉଁ ଲିଷ୍ଟ ଆସିଛି କ୍ୟାପିଟାଲ ହସ୍ପିଟାଲକୁ, ସେ ଲିଷ୍ଟରେ ଯେଉଁମାନଙ୍କର ତାଲିକା ରହିଛି ସେମାନଙ୍କର SMS ଦେଖିବା ସହିତ ଆଇଡେଣ୍ଟିଫିକେସନକୁ ଦେଖାଯାଉଛି। ଏ ସମସ୍ତ କଥା ରହିଛି। ଯେଉଁ ଯଦି ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଏଠି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ସହିତ ଯେଉଁମାନେ ଯେଉଁ SMS ଯାଇଛି ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଯେଉଁ ସ୍ୱାସ୍ଥ୍ୟକର୍ମୀ ଜଣେ ଅଛନ୍ତି ଆମ ସହିତ, ଆପଣଙ୍କ ପାଖକୁ SMS ଯାଇଛି, ଆପଣ ଆସିଲେଣି, ଆପଣ ଏଠି କ'ଣ କେତେବେଳୁ ଆସିଲେଣି, କ'ଣ ଆପଣ?
ଆମକୁ 9ଟା ଟାଇମ୍ ଦେଇଛି, ବୋଧେ 10ଟା ବେଳକୁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଯିବ, ଭ୍ୟାକ୍ସିନ୍ ନେଇଯିବୁ।
ଆଚ୍ଛା, ଆପଣ କେତେ ନମ୍ବର ସିରିଏଲ?
ମୋର 3 ନମ୍ବର ସିରିଏଲ୍ ଅଛି।
ଏଠି କେମିତି କ'ଣ ବ୍ୟବସ୍ଥା ରହିଛି? ଆପଣ ତ ଏ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ।
ମୁଁ ଏଠିକାର pharmacist, store pharmacist, Capital Hospital, Hruday Ranjan Das. ଆମକୁ ଯେଉଁ କାଲି ଆମେ SMS ଆସିଛି, ଆପଣ ଆସି 9ଟା ସୁଦ୍ଧା ପହଞ୍ଚନ୍ତୁ। ଆମେ 9ଟା ସୁଦ୍ଧା ପହଞ୍ଚନ୍ତୁ, ବେଳକୁ 10ଟା ବେଳକୁ ଷ୍ଟାର୍ଟ ହେବ, ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ। ଆମେ ଭ୍ୟାକ୍ସିନ୍ ନେବା ପାଇଁ ପୁରା ବ୍ୟଗ୍ରତାର ସହିତ ଅପେକ୍ଷା କରି ବସୁଛୁ, କେମିତି ସେ ଭ୍ୟାକ୍ସିନ୍ ନେବୁ ବୋଲି।
କେତେ ଉତ୍ସାହିତ, କାରଣ ଇଏ ଯେଉଁ କୋଭିଡ
ଯେଉଁ 10 ମାସ ହେଲାଣି ଆମେ ଅପେକ୍ଷା କରିକି ବସିଥିଲୁ, ଆମେ ନିଶ୍ଚୟ ଅପେକ୍ଷା କରି ବସିଛୁ ଆଉ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ଟାକୁ ନେବୁ ବୋଲି।
ଏଠି କ'ଣ ବ୍ୟବସ୍ଥା ରହିଛି ଆପଣଙ୍କର? କ'ଣ ସବୁ I card ମାଗୁଛନ୍ତି ନା କ'ଣ?
ନା, ଆମର ତ କ୍ୟାପିଟାଲ ହସ୍ପିଟାଲ I card ଅଛି, ସେଥିପାଇଁ ଆଉ ତାଲିକା ଦେଖି ପଚାରିବେ ଆପଣ ଭ୍ୟାକ୍ସିନ୍ କିଛି ନେଇଛନ୍ତି କି ନାହିଁ।
ତାଲିକା ଦେଖିକି ଛାଡୁଛନ୍ତି?
ଲକିଲି ମୁଁ ଭ୍ୟାକ୍ସିନ୍ ଅବଶ୍ୟ ନିକଟ 14 ଦିନ ଭିତରେ କିଛି ଭ୍ୟାକ୍ସିନ୍ ନେଇନି, ମୁଁ ନେବା ପାଇଁ ପୁରା ଫିଟ୍ ଅଛି।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ରାଧେଶ୍ୟାମ, ଯେଉଁମାନଙ୍କ ପାଖକୁ SMS ଯାଇଛି ଟୀକାକରଣ ପାଇଁ ସେମାନଙ୍କ କହିବା କଥା ଆମେ ଆସିକି ଅପେକ୍ଷା କରିଛୁ। ଏମିତି ଅନେକ ଯଦି ଆପଣ ଦେଖିବେ ଫାର୍ମାସିଷ୍ଟ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ନର୍ସ କଥା କୁହନ୍ତୁ, ସେମାନେ ସବୁ ଆସିକି ପହଞ୍ଚିଲେଣି। 200 ଜଣକୁ କ୍ୟାପିଟାଲ ହସ୍ପିଟାଲର ସେଣ୍ଟର କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଯେଉଁ ଭ୍ୟାକ୍ସିନେସନ ରହିଛି ଏଠି 200 ଲୋକଙ୍କ ପାଖକୁ ଯାଇଛି, SMS ଯାଇଛି, କିନ୍ତୁ ଟାର୍ଗେଟ ରଖାଯାଇଛି 100 ଜଣକୁ। ତା ସହିତ ଆପଣଙ୍କୁ ଟିକେ ବ୍ୟବସ୍ଥା ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲରେ ସେ କହି ରଖିବାକୁ ଚାହିଁବି, ଏଇଟା ଭ୍ୟାକ୍ସିନେସନ ସେଣ୍ଟର ରହିଛି, ଏଇଠି ହିଁ ଏଣ୍ଟ୍ରି କରିବେ। ଆଉ ଏଇଠି ସବୁ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେମାନଙ୍କର I କାର୍ଡଠୁ ଆରମ୍ଭ କରିକି ସବୁ ତନଖି କରାଯିବ, ଚେକ୍ କଲା ପରେ ଭିତରକୁ ଅନୁମତି ଦିଆଯିବ। ଯେଉଁ ଟାଇମିଂ ଜାଣିଛନ୍ତି 10:30 ସମୟରେ ହବ, ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ
ବର୍ତ୍ତମାନ ଏଇ ସବୁ ବ୍ୟବସ୍ଥା ଦ୍ୱାରା ଟିକାକରଣ କାର୍ଯ୍ୟକ୍ରମର ଯେଉଁ ଚିତ୍ର ଦେଖୁଛନ୍ତି ପ୍ରୀତିକାନ୍ତ, ପୁଣି ଥରେ ଆସିବେ ଆପଣଙ୍କ ପାଖକୁ, ବର୍ତ୍ତମାନ ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଏହା ସହିତ ମଧ୍ୟ କଟକରୁ ବିଭୂତି ସାହୁଙ୍କ ପାଖକୁ ଯିବାକୁ ଚାହିଁବେ। ବିଭୂତି, ଟିକା ଆସି ଯେତେବେଳେ କି ପହଞ୍ଚିଛି, କେମିତି ବାହାର କରାଯିବ ଟିକା, କେମିତି ଅଣାଯିବ, ଗୋଟିଏ ଭାଇଲକୁ କିଭଳି ଭାବେ ବ୍ୟବହାର କରାଯିବ ଯେମିତିକି ଟିକା ନଷ୍ଟ ନ ହୁଏ, କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ବାବଦରେ?
ନିଶ୍ଚିତ ରୂପେ ସେ ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ ଏଠି ବ୍ୟବସ୍ଥା ହେଇଛି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି ଏବଂ ମ୍ୟାଡ଼ାମ୍ ଯିଏ ସେଣ୍ଟର ଇନଚାର୍ଜ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଏଠି କେତେ ଟୀକାକରଣ ଆଜି କରାଯିବ ଏବଂ ସେ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଏଇଠି ଟେଣ୍ଟେଟିଭଲି ଆଜି 100 ଜଣ ନେବେ, ଯେହେତୁ ଏଇଟା ଫାର୍ଷ୍ଟ ଡେ ଆମର ଇନଗ୍ରେସନ୍ ଏଇଠି ହେଉଛି।
କେତେ ଜଣଙ୍କ ପାଖକୁ message ଯାଇଛି?
ଆଜି ପ୍ରଥମ ଦିନ 100 ଜଣଙ୍କ ପାଖକୁ ହିଁ ଆଜି ଦିଆଯିବ। ଆମର ଟେଣ୍ଟେଟିଭଲି 120 ଜଣଙ୍କ ପାଖକୁ ମେସେଜ ଇନିସିଆଲି ରେଜିଷ୍ଟର କରାହେଇକି ଦିଆଯାଇଛି।
ଏବଂ ଭାଇଲକୁ ଡିଭାଇଡ୍ କରିବା ପାଇଁ ଡୋଜ୍ କେମିତି କରିବା ପାଇଁ ସେ ବ୍ୟବସ୍ଥା କ'ଣ ହେଇଛି?
ଆମର 10 ଡୋଜ୍ ଭାଇଲ୍ ଏଇଟା ତ ଆସିଛି ଆମର କୋଭିସିଲ୍ଡ ଏଇଟା, ଆଉ ଆଶା କରୁଛୁ ଯେ ଆମର ବହୁତ ଜଲ୍ଦି ଏବେ ଆଉ ଟିକେ ପରେ ଭ୍ୟାକ୍ସିନ୍ ଏଇଠିକୁ ଆସିଯିବ। ଆଉ ତାପରେ ଆମର 10:30ରେ ପିଏମ୍ଙ୍କର ଇନଗ୍ରେସନ୍ ପରେ will start our vaccination.
କେତେଟା ରୁମ୍ ବ୍ୟବସ୍ଥା ହେଇଛି ଏବଂ କ'ଣ କ'ଣ କରାଯାଇଛି?
ଆମର ଏଣ୍ଟ୍ରିରେ ଏଇଠି ଗୋଟେ ରେଜିଷ୍ଟ୍ରେସନ ଇନିସିଆଲି କରାଯାଉଛି, ଆଉ ଥରେ ଭେରିଫିକେସନ ଅଫ୍ the documents. ତାପରେ we have a waiting hall. Waiting ହଲ୍ରେ ଯେଉଁଠି ଆମର ପାର୍ଟିସିପେଣ୍ଟସ୍ ଯେଉଁମାନେ ଭ୍ୟାକ୍ସିନିଜ୍ ଆଜି ସେଠି ବସିବେ, ସେଠି ଡିଫରେଣ୍ଟ ଆଇସି ମେଟେରିଆଲ ଚାରିଆଡ଼େ ଲଗାଯାଇଛି, ସେମାନେ ତାକୁ ପଢ଼ିବେ। ତାପରେ ସେଠୁ ଆମର way to the vaccination room ଗୋଟେ ଅଛି, ଯେଉଁଠିକି ଟୀକାକରଣ ରୁମ୍, ସେଇ ଜାଗାରେ ସେ ବ୍ୟକ୍ତିକୁ ଟୀକା ଦିଆଯିବ। ଆଗେ କୋୱିନ୍ ଆପ୍ରେ ତାର ରେଜିଷ୍ଟ୍ରେସନ କରାଯିବ, ଆଉ ଥରେ ଭେରିଫିକେସନ ସେଇଠି କରାଯିବ, ତାର ପ୍ୟାନ୍ କି ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼ ଯେଉଁଥିରେ। ଟୀକା ନେଲା ପରେ ତାପରେ ସେଇ ପ୍ରୋସିଜିଅରଟା ଓଭର ହେଲା ପରେ ଅବଜରଭେସନ ରୁମ୍ ଗୋଟେ ଅଛି ତା ସାଇଡ଼୍ରେ, ଯେଉଁଠିକି ଅଧଘଣ୍ଟେ ଆମେ ସେଇଠି ସେଇ ବ୍ୟକ୍ତିକୁ କହିବୁ ବସିବା ପାଇଁକି।
ଏବଂ ଅବଜରଭେସନ ଯଦି କିଛି କାହାର ପ୍ରୋବ୍ଲେମ ଆସେ ତା ପାଇଁ କେମିତି କ'ଣ
ତା ପାଇଁକି ଆମର ରେମେଡ଼ିଆଲ ମେଜର୍ସ ରଖାହେଇଛି, ଆନାଫିଲାକ୍ସିସ୍ କିଟ୍ ରଖାହେଇଛି, AEFI kit ରଖାହେଇଛି, ଆମର ATLS van ବି ଗୋଟେ ଥୁଆ ହେଇଛି, ଆମ୍ବୁଲାନ୍ସ ଥୁଆ ହେଇଛି, ପ୍ଲସ୍ ଆମର ICU backup ବି ଅଛି।
ଏବଂ କେତେ ଦିନ ଧରି ଏଇଟା ଚାଲିବ ବର୍ତ୍ତମାନ ଏସବୁ?
ଏବେ ଏଇଟା as per the direction of the government ଆମର ଚାଲିବ।
ବର୍ତ୍ତମାନ କେତେ ଭାଇଲ ଆପଣଙ୍କ ପାଖକୁ ଏଠିକି ଆସିଲାଣି ନା ଆସିବ?
ଆମର ଏଇଠି ଭାଇଲ୍ ଅଛି ଆଉ ପ୍ଲସ୍ ଆସିବ ବି। ଟେଣ୍ଟେଟିଭଲି ଆମର ସବୁଦିନ ଆସିବ କିଛି କିଛି, ଯେହେତୁ ଏଇଟା one of the ILR points of the state, ଆମର ଏଠି ସବୁଦିନ ଆସିବ as per the requirement, as per the direction of the government.
ଏବଂ ସାରା ବିଶ୍ୱରେ ଇଏ ହେଉଛି ଗୋଟେ ସର୍ବବୃହତ ଟୀକାକରଣ ଆଜି ଯାହା କରାଯାଉଛି, ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଡେଫିନେଟଲି ମୁଁ କହିବି ଏଇଟା this is one of the great initiatives of our state, of our government, and first ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ହେଲ୍ଥ କେୟାର ୱାର୍କର୍ସ, ଯେଉଁମାନେ କି କୋଭିଡ଼ ୱାରିୟର୍ସ, ଆମମାନେ ଦିନ ରାତି କାମ କରୁଥିଲୁ ଗଲା ମାର୍ଚ୍ଚ ମାସଠୁ, ସମସ୍ତଙ୍କ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମ ଗଭର୍ଣ୍ଣମେଣ୍ଟ ଦେଇଛି ଟୀକା ନେବା ପାଇଁକି। ସୋ ସେଥିଲାଗି right from the professor, associate professor, assistant professor, PG students, ଆମର ସଫାଇ କର୍ମଚାରୀ, ଆମର ଷ୍ଟାଫ୍ ନର୍ସ, ସମସ୍ତେ ମିଶିକି ଏଇଥିରେ ଯୋଗଦାନ ଦେଉଛନ୍ତି, ଯେଉଁଟା ପାଇଁକି ଆମର ବହୁତ ଆଜି ଗୋଟେ ଦିନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡେ ଆମ ପାଇଁ।
ଆପଣ ନିଜେ କୋଉ ଦିନ ଟୀକା ନେବେ?
ଆଜି ଯେହେତୁ ଆମେ ଏଇଟା ମୁଁ ଏଇଟା ମ୍ୟାନେଜ କରୁଛି, so today is one of the most vital day of my life, and ଆମେ ଯେତେ ଶୀଘ୍ର ପାରିବୁ ଆମେ ନେବୁ।
ଓ କେତେ କ୍ୟୁରିଓସିଟି ଆପଣଙ୍କର ଟୀକା ନେବା ପାଇଁ ଅଛି?
ସୋ ମୁଁ ଭାବୁଛି all of us are curious to take the vaccine, କାହିଁକିନା କେତେ ଦିନ ହେଲାଣି ଆମେ ଅପେକ୍ଷାରେ ଅଛୁ ଷ୍ଟେଜ୍ 1, ଷ୍ଟେଜ୍ 2 ଟ୍ରାଏଲ୍ ପାଇଁକି, ଆମେ କେତେ ଶୀଘ୍ର ଏଇ ଭ୍ୟାକ୍ସିନ୍ ଆସିବ, ଲୋକଙ୍କ ଭିତରେ ନେବେ, ଆଉ ତେଣୁ ସେଥିଲାଗି ସମସ୍ତଙ୍କ ମନରେ ଏଇଟା କ୍ୟୁରିଓସିଟି ଅଛି that how soon will be vaccinated.
ଯୋଉ ପବ୍ଲିକ ଅପେକ୍ଷା କରିଛନ୍ତି ତାଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ପବ୍ଲିକକୁ ଅପେକ୍ଷା ପବ୍ଲିକଙ୍କ ପାଇଁକି ମୋର ମେସେଜ ହେଉଛି, this is a very good initiative by the government of India, government of Odisha, and ଆଜି ଯେଉଁ ଏଇଟା ସାରା ଭାରତରେ ଏଇଟା ଯେଉଁ ଆଜି ଆରମ୍ଭ ହେଉଛି, it will be a very good example. ଆମେ ଭଗବାନଙ୍କୁ, ପ୍ରଭୁଙ୍କ ପାଖରେ ଆଜି ପୁରା କୋଟି କୋଟି ପ୍ରଣାମ।
ନିହାତି ଭାବରେ ବିଭୂତି, ବର୍ତ୍ତମାନ ଯେମିତିକି ଆମେ ଦେଖୁଛୁ ପ୍ରତିଟି ସେଣ୍ଟରର ଚିତ୍ର, ନିଶ୍ଚୟ ଭାବରେ ଇଏ ଉତ୍ସାହଜନକ, କାରଣ ଆଉ କିଛି ସମୟରେ ହିଁ ଅପେକ୍ଷା, 10 ମାସ ଧରି ଯାହାକୁ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ 10:30, ଆଉ ଗୋଟିଏ ଘଣ୍ଟା ମାତ୍ର ଆମ ହାତରେ ଅଛି, ତାପରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଟିକେ ଅଟକାଉଛି ବିଭୂତି ଆପଣଙ୍କୁ ପୁଣି ଥରେ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସମ୍ପୂର୍ଣ୍ଣ ଭାବେ ପୁରା ପ୍ରସ୍ତୁତ ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଆଇସ୍ ବକ୍ସରେ ଟୀକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଦବା ଲୋକ ପ୍ରସ୍ତୁତ ହୋଇକି ଅଛନ୍ତି, ନବା ଲୋକ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ସହରର ସିଟି ହସ୍ପିଟାଲ ପରିସରରେ, ଯୋଉଠିକି ଆପଣ ଦେଖୁଛନ୍ତି ମଞ୍ଚକୁ ଅତି ସୁନ୍ଦର ଭାବେ ସଜ୍ଜିତ କରାହେଇଛି, ସେପଟେ ଏଲଇଡିର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଯାହା ସୂଚନା ଅଛି, ସମଗ୍ର ଗଞ୍ଜାମ ଜିଲ୍ଲାରୁ 25,106 ଜଣ କରୋନା ଯୋଦ୍ଧା ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଏହା ସହିତ ସେମାନଙ୍କୁ ମେସେଜ ମଧ୍ୟ ଯାଇଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ 11ଟି କେନ୍ଦ୍ର କରାଯାଇଛି। ଯେମିତିକି ଆପଣଙ୍କ ସିଟି ହସ୍ପିଟାଲରେ ଗୋଟେ କେନ୍ଦ୍ର କରାଯାଇଛି, MKCG medical କଲେଜରେ, ଜାନନା ହସ୍ପିଟାଲରେ, ଆସ୍କା ରୋଡରେ ଯେଉଁ ରହିଛି ଅର୍ବାନ ହେଲ୍ଥ ସେଣ୍ଟର ସେଠି ମଧ୍ୟ କରାଯାଇଛି। ଏମିତି ସମୁଦାୟ 11ଟି ସେଣ୍ଟର କରାଯାଇଛି, ଛତ୍ରପୁରରେ, ଭଞ୍ଜନଗରରେ, ଆସ୍କାରେ। ତ ସମୁଦାୟ ଯେଉଁ 11ଟି ସେଣ୍ଟର କରାଯାଇଛି, ପ୍ରତି ସେଣ୍ଟରରେ ଅନ୍ୟୁନ 100 ଜଣଙ୍କୁ ଟୀକା ପ୍ରଦାନର ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଟି ହସ୍ପିଟାଲର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଡକ୍ଟର ବିଶ୍ୱମ୍ବର ବେହେରା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ସେଇ ସମୟକୁ 10ଟା 30 ମିନିଟ୍ ସମୟକୁ, ଯେତେବେଳେ କି ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, ତାପରେ ପ୍ରକ୍ରିୟା ଆରମ୍ଭ ହେବ। ତ ପୁରା ଓଭରଅଲ୍ ପ୍ରସ୍ତୁତି କେମିତି ଆପଣ କରିଛନ୍ତି?
ଆମର ପ୍ରସ୍ତୁତି ଗତକାଲିଠୁ ଆରମ୍ଭ ହେଇଗଲାଣି। ଯେତେ ଯେଉଁ ଜାଗାରେ ଭ୍ୟାକ୍ସିନ୍ ଦିଆହେବ, ଭ୍ୟାକ୍ସିନେଟ୍ ଆମର ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆଉ ଟୋଟାଲି ବ୍ରହ୍ମପୁର ସହର 4ଟି ଜାଗାରେ ଆମର ଭ୍ୟାକ୍ସିନେସନ୍ ଜାଗା ଠିକ୍ ହେଇଛି। ଟୋଟାଲି ଗଞ୍ଜାମ ଜିଲ୍ଲାରେ 11ଟି ହେଇଛି। ଆଜିର ପ୍ରଧାନମନ୍ତ୍ରୀଙ୍କର ଇନାଗୁରେସନ୍ ପରେ ଆମର ଚିଫ୍ ମିନିଷ୍ଟର ଇନାଗୁରେସନ୍ କରିବେ। ଚିଫ୍ ମିନିଷ୍ଟର ଇନାଗୁରେସନ୍ ପରେ ଆମର ପ୍ରଥମେ ଲାଇଭ୍ ଟେଲିକାଷ୍ଟ ହେବ। ଚିଫ୍ ମିନିଷ୍ଟର ଆମର ଭ୍ୟାକ୍ସିନେସନ ବେନିଫିସିଆରୀରୁ ତାଙ୍କର
ସହିତ ଇଣ୍ଟରାକ୍ସନ କରିବେ ଯେ କ'ଣ ତାଙ୍କର ଅନୁଭବ କ'ଣ ରହିଲା, ସେଇଟା ଇଣ୍ଟରାକ୍ସନ କରିବେ। ସାର୍, ଆଉ ଗୋଟେ କଥା, ଯେଉଁ ଯେମିତି ଆମେ ଜାଣିଛେ ଯେ 25,106 ଜଣଙ୍କର ନାମ ପଞ୍ଜୀକରଣ କରାହେଇଛି, ସମସ୍ତଙ୍କୁ ମେସେଜ ମଧ୍ୟ ଯାଇଛି। କିନ୍ତୁ ଯଦି ଆମେ ଟୀକା କଥା କହିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ଯେମିତିକି ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଦିଆହେବ, କିନ୍ତୁ ସର୍ବମୋଟ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 16,800 ଟୀକା ଆସି ପହଞ୍ଚିଛି। ତ କେମିତି ଦିଆହେବ? ଯଦି ଅଧିକା ଲୋକ ଆସିବେ ନା କେମିତି ନା ପରବର୍ତ୍ତୀ ସମୟରେ ଆସିବ?
ପରବର୍ତ୍ତୀ ସମୟରେ ଆସିବ। ଆମର ଟୀକାର ଏଡିଏମ୍ ଅଛନ୍ତି, ଏଡିଏମ୍ FW ଅଛନ୍ତି, ସେ ଟୀକା କଥା ବୁଝୁଛନ୍ତି। ତେଣୁ ଯଦି ବୋଧେ ଭାବୁଛୁ ଆମେ ଟୀକା ଦରକାର ନ ହେଇପାରେ, ଯଦି ଦରକାର ହେବ ସେ ନିଶ୍ଚିତ ଆସିବ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ସପ୍ଲାଏ କରିବ।
ସାର୍, ଯେଉଁ ପୂର୍ବରୁ ଯେଉଁ ପୂର୍ବାଭ୍ୟାସ କରାହେଇଥିଲା, ଗୋଟେ ପ୍ରକାର ରିହର୍ସାଲ କରାହେଇଥିଲା ଯେ କେମିତି ଟୀକା ଦିଆଯିବ, କେମିତି ସେମାନେ ତାଙ୍କର ନାମ ପଞ୍ଜୀକରଣ କରିବେ, କେମିତି ଆସିକି ୱେଟିଂ ହଲ୍ରେ ରହିବେ, କେମିତି ଟୀକା ନେବା ପରେ ଅବଜରଭେସନ ହଲ୍ରେ କେମିତି ରହିବେ, ତ ସେଇ ସବୁ ଯେଉଁ ଗୋଟେ ରିହର୍ସାଲ କରାହେଇଥିଲା, ତ କିଛି କୋଉଠି କୋଉଟା କିଛି ଲେକୁନା ରହିଥିବାର କିଛି ଅନୁଭବ କଲେ?
ନା, ଆମର ସେଇଥିପାଇଁ ତ ଆମେ ଟୀକାକରଣ ସେଇଥିପାଇଁ କି ରିହର୍ସାଲ କରାହେଇଥିଲା ନା, ଲାକୁନା ନ ରହିବା ପାଇଁ। ତେଣୁ ଆମର ଠିକ୍ ଠାକ୍ ଚାଲିଛି, ଆମର ଲାକୁନା ବର୍ତ୍ତମାନ ସୁଦ୍ଧା କିଛି ରହିନାହିଁ।
ତ ସାର୍, ଆଉ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଛି, ଯେହେତୁ କମ୍ ସଂଖ୍ୟକ ଟୀକା ଆସିଛି, 16,800 କହିବା, ସେପଟେ 25,000ରୁ ଅଧିକ ଲୋକ ନାମ ପଞ୍ଜୀକରଣ କରିଛନ୍ତି, ତ ସବୁ ଟୀକା ଗୁଡ଼ିକ ଯେମିତି ସୁରକ୍ଷିତ ଭାବେ ରହିପାରିବ, ସବୁ ଟୀକା ଗୁଡ଼ିକ ଯେମିତି ବିନିଯୋଗ ହୋଇପାରିବ, ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ?
ଆମର ସେଥିପାଇଁ କୋଲ୍ଡ ଚେନ୍ ମେଣ୍ଟେନ୍ କରାହେଉଛି। ଆମର ଭ୍ୟାକ୍ସିନ୍ ଯେଉଁଠି ରହୁଛି ତାର +2 degree to 8 degree centigrade ରହୁଛି, ତେଣୁ ସେଥିରେ କିଛି ନଷ୍ଟ ହେବ ନାହିଁ। ତେଣୁ ଆମର ଯେତେବେଳେ ରିସିଭ୍ ହେଡ଼କ୍ୱାର୍ଟର ରିସିଭ୍ କରାହେଉଛି, ତାପରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ତେଣୁ ସେଇ ଟେମ୍ପରେଚର ମେଣ୍ଟେନ୍ କରାହେଇକି ସମସ୍ତଙ୍କୁ ଦିଆଯାଉଛି।
ରାଧେଶ୍ୟାମ ଶୁଣୁଥିଲେ, ସିଟି ହସ୍ପିଟାଲ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଏହା ସହିତ ସବୁକିଛି ବ୍ୟବସ୍ଥାକୁ ପୁରା ସୁଢଙ୍ଗରେ କରାଯାଇଛି, ଯେପରିକି କୋଉଠି କିଛି ଅସୁବିଧା ଉପୁଜିବ ନାହିଁ, ଯୋଉଠିକି ସବୁକିଛି ସୁରୁଖୁରୁରେ ଚାଲିବ। ଏଣୁ ସମୟକୁ ଅପେକ୍ଷା 10ଟା 30 ମିନିଟ୍ ସମୟକୁ, ତାପରେ ସବୁକିଛି ଠିକ ରୂପେ ଚାଲିବ ବୋଲି ଆଶା କରିବା ନିଶ୍ଚିତ ରୂପେ, କାରଣ ଯେଉଁମାନେ ଟୀକା ଦେବେ ତାଙ୍କ ମନରେ ମଧ୍ୟ ଗୋଟେ ଅପୂର୍ବ ଉତ୍ସାହ ଦେଖାଦେଇଛି ଏଥିପାଇଁ ଯେ ପୂର୍ବରୁ ଯଦିଓ ସେମାନେ ଅନେକ ପ୍ରକାର ଟୀକା ଦେଇଛନ୍ତି, କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କୋଭିଡ ଟୀକା। ଆଉ ଅନ୍ୟପଟେ ଯେଉଁମାନେ ଟୀକା ନେବେ ସେମାନଙ୍କ ମନରେ ମଧ୍ୟ ଅପୂର୍ବ ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟ ଦେଖାଦେଇଛି।
କାରଣ ଏ ଉତ୍ସାହ ମଧ୍ୟରେ ଆମେ ଏଇ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ କେଉଁଠି କେଉଁଠି ଭ୍ୟାକ୍ସିନକୁ ମଧ୍ୟ ପୂଜା କରାଯାଉଛି। ପ୍ରକାଶ।